ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଲଗ୍ନ ଅନୁସାରେ ଶୁକ୍ରବାର ରାତି 7ଟା 55 ମିନିଟ୍ରେ ମଥୁରା ନଗରୀ ବରଗଡ଼ ସହର ହାଟପଦା ସଞ୍ଚାର ମଣ୍ଡଳୀରେ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଛି। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଓ ଏସ୍ପି ସ୍ମିତ ପି ପରମାର ଏହି ଶୁଭ ସ୍ତମ୍ଭ ସ୍ଥାପନ କରିଥିବା ବେଳେ ଘଣ୍ଟ, ଶଙ୍ଖ, ହରିବୋଲ, ସଞ୍ଚାର ବାଦ୍ୟ ତାଳେ ତାଳେ ସମଗ୍ର ସହର ଉତ୍ସବ ମୁଖର ହୋଇଛି। ସେପଟେ ପରମ୍ପରା ଅନୁସାରେ ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବାହାରିଥିଲା ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। କଳାକାରଙ୍କ ଶୋଭାଯାତ୍ରା ବରଗଡ଼ ସହର ପରିକ୍ରମା କରିବା ପରେ ହାଟପଡ଼ା ସ୍ଥିତ ସଞ୍ଚାର ମଣ୍ଡଳୀରେ ପହଞ୍ଚିଥିଲା। ଶୁଭ ଲଗ୍ନ ଅନୁସାରେ ପଣ୍ଡିତଙ୍କ ମନ୍ତ୍ରପାଠ ଓ ପୂଜାର୍ଚ୍ଚନା ପରେ 75ତମ ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବ ପାଇଁ ହୋଇଥିଲା ଶୁଭ ସ୍ତମ୍ଭ ସ୍ଥାପନ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଚଳଚଞ୍ଚଳ ବରଗଡ଼ ସହର। ପରମ୍ପରା ଅନୁସାରେ ମାର୍ଗଶିର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ପୂଜାର୍ଚ୍ଚନା କରିବା ପରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏଡିଏମ୍ ମିର୍ଦା ଟପ୍ପୋ, ଧନୁଯାତ୍ରା କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ, କଂସ ଅଭିନେତା ହୃଷିକେଶ ଭୋଇ ଓ ଧନୁଯାତ୍ରା କମିଟିର କର୍ମକର୍ତ୍ତା ଏବଂ କଳାକାରମାନେ। ଘଣ୍ଟ, ଶଙ୍ଖ, ସମ୍ପ୍ରଦା, ଝାଞ୍ଜ, ଦୁଲୁଦୁଲି ବାଜାର ତାଳେ ତାଳେ ଉତ୍ସବ ମୁଖର ହୋଇଥିଲା ସମଗ୍ର ସହର। ହାଟପଦା ସଞ୍ଚାର ମଣ୍ଡଳୀରେ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ଲଗ୍ନ ଅନୁସାରେ ଜିଲ୍ଲାପାଳ ଓ ଏସ୍ପି ପୂଜାର୍ଚ୍ଚନା କରି 75ତମ ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବର ଶୁଭ ସ୍ତମ୍ଭ ସ୍ଥାପନ କରିଥିଲେ।
ଆଜି ଶୁଭସ୍ତମ୍ଭ ସ୍ଥାପନାର ବିଧିଗତ ଭାବେ କରାହେଇଛି, ଯେମିତି ତାଙ୍କ ନିୟମ କାନୁନ ଅଛି ସେଇ ହିସାବରେ। ଏବଂ ପୂଜାରେ ଏସ୍ପି ଏବଂ ମୁଁ ଦୁଇଜଣ ବସିଥିଲି ଏବଂ ସେଟା ସାଙ୍ଗେ ଆମର ଯେତେ କମିଟି ମେମ୍ବର୍ସ ଅଛନ୍ତି, ବରଗଡ଼ବାସୀମାନେ ଅଛନ୍ତି, ଆମ ବରଗଡ଼ ଧନୁଯାତ୍ରା ସାଙ୍ଗେ ଯୋଡ଼ିଥିବା ଲୋକମାନେ ସମସ୍ତେ ଏଠି ପ୍ରେଜେଣ୍ଟ ଥିଲେ ଏବଂ ବହୁତ ସୁନ୍ଦର ଭାବରେ ବିଧି ନିୟମ ମାନିକି ଯେମିତି ହୁଏ ସେମିତି କରାହେଇଛି। ଏବଂ ଆମେ ଆଶା କରୁଛୁ ସାମ୍ନାରେ ଆମ ଧନୁଯାତ୍ରା ବି ଏମିତି ସୁନ୍ଦର ଭାବେ ବିଧିଗତ ଭାବରେ କରାଯିବ।
ଚଳିତ ଥର 75ତମ ଧନୁଯାତ୍ରା ପାଳନ କରାଯିବ, କ'ଣ ନୂତନ କରାଯିବ, କେତେ ଆକର୍ଷଣ କରାଯିବ?
ଡାଇମଣ୍ଡ ଜୁବଲି ପାଇଁ ଅଲରେଡ଼ି ଆର୍ଟିଷ୍ଟ ଯେଟା ଅଛି ସେଟା ନୂଆ ଭାବରେ ସିଲେକ୍ସନ୍ ହେଇଛି, ସେଟା ଆପଣ ସମସ୍ତେ ଜାଣିଛନ୍ତି। ସେଇଟା ଛାଡ଼ିଦେଲେ ଡେକୋରେସନ୍, ଲାଇଟ୍, ଷ୍ଟେଜ୍, ତାଙ୍କ କଷ୍ଟ୍ୟୁମ୍ସ, ମୋମେଣ୍ଟୋ ସବୁ ଆମେ ଟ୍ରାଏ କରୁଛୁ କି ଆମେ ନୂଆ ଆଉ ବେଟର୍ କରିବା। ସୋ ଆମେ ଆଶା କରୁଛୁ କି ସେଟା ଆମେ କରିପାରିବା।
କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
ଲୋକଙ୍କୁ ଆମେ ରିକ୍ୱେଷ୍ଟ କରିବା, ଯେହେତୁ 2 ବର୍ଷ ପରେ ଧନୁଯାତ୍ରା ହେଉଛି, ଡେଫିନେଟଲି ବହୁତ ଭିଡ଼ ହେବ, ତ ସମସ୍ତେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି, ଡେକୋରମ୍ ମେଣ୍ଟେନ୍ କରିକି, ନିୟମ କାନୁନ ମେଣ୍ଟେନ୍ କରିକି ଧନୁଯାତ୍ରାରେ ପାର୍ଟିସିପେଟ୍ କରିବେ, so that at the end of the day କୌଣସି ଅପ୍ରୀତିକର ଘଟଣା ଏଇଠି ହେବ ନାହିଁ ଏବଂ ସମସ୍ତଙ୍କୁ ଯେଟା experience that they take back from Dhanuyatra ସେଇଟା ଭଲ ରହିବ।
Thank you.
2 ବର୍ଷ ପାଇଁ କୋଭିଡ଼ କଟକଣା ପାଇଁ ଧନୁଯାତ୍ରା ହେଉନଥିଲା। ଆଜି 2022ରେ ହେବ। ତାଙ୍କର ଆଜି ସ୍ତମ୍ଭ ସ୍ଥାପନା ହେଇଛି। ଆଉ ଆମର ପ୍ରଭୁର ପ୍ରାର୍ଥନା ଅଛି କେମିତି କରିକି ସବୁ ଶାନ୍ତି ଶୃଙ୍ଖଳାରେ ହେଉ। ଆଉ ବରଗଡ଼ ପୁଲିସ ପୁରା ରେଡ଼ି ଅଛନ୍ତି କି ଆମେ ଏନସିଓର କରିବେ ଲୋକମାନେ ଏନ୍ଜୟ ବି କରିବେ ଆଉ ତାଙ୍କର ସେଫ୍ଟିର ବି ଆମେ ଖ୍ୟାଲ ରଖିବେ। Thank you.
ଆସନ୍ତା ଡିସେମ୍ବର 27 ତାରିଖରୁ ଜାନୁଆରୀ 6 ତାରିଖ 11 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମୁକ୍ତାକାଶ ଧନୁଯାତ୍ରା ମହୋତ୍ସବ। ମହାରାଜ କଂସଙ୍କ ଅଟ୍ଟହାସ୍ୟ ଅତ୍ୟାଚାରରେ ଥରହର ହେବେ ପ୍ରଜା। ଲୋକବାଦ୍ୟ, ଲୋକନାଚ ଓ ଲୋକଗୀତରେ ଦୁଲୁକିବ ରାଜଦରବାର, ଲୋକମଣ୍ଡପ। ଆଉ ଲୋକ ମହୋତ୍ସବରେ ସାମିଲ ହେବେ 20,000ରୁ ଉର୍ଦ୍ଧ୍ୱ କଳାକାର। ଚଳିତ ବର୍ଷ 75ତମ ଡାଇମଣ୍ଡ ଜୁବଲି ପାଇଁ ଆକର୍ଷଣୀୟ ହେବ ଧନୁଯାତ୍ରା ମହୋତ୍ସବ। ଦୀର୍ଘ 9 ଥର ଧନୁଯାତ୍ରା ମହୋତ୍ସବରେ କଂସ ଅଭିନୟ କରିଥିବା ହୃଷିକେଶ ଭୋଇ ପୁଣି ଥରେ ଏବର୍ଷ ମହାରାଜ କଂସ ଅଭିନୟ କରିବେ। ଖୁବ୍ ଶୀଘ୍ର ଧନୁଯାତ୍ରା ମହୋତ୍ସବ ପାଇଁ ଆଖଡ଼ା ଆରମ୍ଭ ହେବ। କଳାକାରମାନଙ୍କ ସଂଳାପ, ଅଟ୍ଟହାସ୍ୟ, ଗର୍ଜନରେ କମ୍ପିବ ବରଗଡ଼ ମଥୁରା ନଗରୀ। ଚଳିତ ବର୍ଷ ମୁକ୍ତାକାଶ ରଙ୍ଗମଞ୍ଚରେ ଦର୍ଶକଙ୍କ ସୁରକ୍ଷା ସହିତ ସମସ୍ତ ପ୍ରକାର ସୁବିଧା ସୁଯୋଗ କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ କଳାକାରମାନଙ୍କ ଅଭିନୟ ଆକର୍ଷଣ ହେବ ବୋଲି ଧନୁଯାତ୍ରା କମିଟି ଆଶା ବାନ୍ଧିଛନ୍ତି।
ଆଜି ଆମର ପରମ୍ପରା ଅନୁଯାୟୀ ବରଗଡ଼ ଧନୁଯାତ୍ରା ହୀରକ ଜୟନ୍ତୀର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି ଏବଂ ପରମ୍ପରା ଅନୁସାରେ ଆମେ ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା କରି ସେଇଠୁ ଆମର ସମସ୍ତ କଳାକାର, ଆମର ସବୁ ବିଭିନ୍ନ ସାଂସ୍କୃତିକ ଦଳ, ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ ସଦସ୍ୟ, ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ପ୍ରଶାସନିକ ଅଧିକାରୀ, ଏମାନେ ସମସ୍ତେ ଶୋଭାଯାତ୍ରାରେ ସଞ୍ଚାର ମଣ୍ଡଳୀ ଅଭିମୁଖେ ଆସୁଛନ୍ତି ଏବଂ ସଞ୍ଚାର ମଣ୍ଡଳୀଠାରେ ଆମର ଶୁଭସ୍ତମ୍ଭ ସ୍ଥାପନ କରାଯାଏ। ଆମର ରାଜା ପୁରୋହିତ ଶିବଶଙ୍କର ଦାସଙ୍କର ପୌରୋହିତ୍ୟରେ ଆମର କାର୍ଯ୍ୟ ସମ୍ପାଦନ ହୁଏ ଏବଂ ଆମର ମାନ୍ୟବର ଜିଲ୍ଲାପାଳ ତଥା ସଭାପତି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବରଗଡ଼ କାର୍ଯ୍ୟକାରୀ ସଭାପତି ହିସାବରେ ସେ।
ସେମାନେ ଦୁଇ ଜଣ ସେଥିରେ କର୍ତ୍ତା ହେଇ ସେମାନେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ବର୍ତ୍ତମାନ ସେ ଶୁଭସ୍ତମ୍ଭ କାର୍ଯ୍ୟ ସମ୍ପନ୍ନ ହୋଇଛି ଏବଂ ଆଜିଠାରୁ ଧନୁଯାତ୍ରାର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ମଞ୍ଚ କାର୍ଯ୍ୟକ୍ରମ, ବିଭିନ୍ନ କଲଚରାଲ ଟିମ୍କୁ ଡକାଯିବା ପାଇଁ ଚୟନ କାର୍ଯ୍ୟକ୍ରମ, କଳାକାରମାନଙ୍କର ରିହାର୍ସାଲ କାର୍ଯ୍ୟକ୍ରମ, ସହରର ସୌନ୍ଦର୍ଯ୍ୟକରଣ, ଏସବୁ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ କରାଯିବ।
ତ ଜନତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆଜ୍ଞା?
ଆମର ଯେହେତୁ ଏ ବର୍ଷ ଆମର 75 ବର୍ଷ ପୂର୍ତ୍ତି ହେଉଛି ଧନୁଯାତ୍ରା ଆରମ୍ଭ ହେବାର, ଭାରତର ସ୍ୱାଧୀନତା ପରେ ପରେ ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଥିଲା ଏବଂ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଆମେ ହୀରକ ଜୟନ୍ତୀ ପାଳନ କରୁଛୁ ବରଗଡ଼ ଧନୁଯାତ୍ରା ମହୋତ୍ସବର। ବିଗତ ବର୍ଷମାନଙ୍କରେ ବରଗଡ଼ର ଜନସାଧାରଣ ତଥା ଆମର ଏ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ସମସ୍ତ କଳାକାର ଯେପରି ଭାବରେ ସହଯୋଗ କରି ଆଜି ପର୍ଯ୍ୟନ୍ତ ଧନୁଯାତ୍ରାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି, ଏ ବର୍ଷ ମଧ୍ୟ ସେମାନେ ସମସ୍ତେ ସହଯୋଗ କରିବେ ଏବଂ ସେମାନଙ୍କର ସକ୍ରିୟ ସହଯୋଗରେ ହିଁ ଏ ବର୍ଷ ସଫଳତାର ସହିତ ଧନୁଯାତ୍ରା ସମ୍ପନ୍ନ ହେବ, ଏ ଆଶା ଆମେ ରଖିଛୁ। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ପୂର୍ବ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ଉପାୟରେ ଧନୁଯାତ୍ରାକୁ କିପରି ଅଧିକ ସରସ ସୁନ୍ଦର କରାଯାଇପାରିବ, ସେ ଦିଗରେ ସମସ୍ତେ ଆମକୁ ସହଯୋଗ ଏବଂ ସାହାଯ୍ୟ କରିବେ।
ଆଜି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚର ଧନୁଯାତ୍ରାର ଶୁଭସ୍ତମ୍ଭ ସ୍ଥାପନ ଆଜି କରାଯାଇଛି। ଯେହେତୁ ଦୀର୍ଘ 2 ବର୍ଷ ଧରି ଏ ସାରା ବିଶ୍ୱରେ ଯେଉଁ ଆତଙ୍କିତ କରିଦେଇଥିଲା କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ହୋଇଯାଇଥିଲା। ଦର୍ଶକମାନେ ଅପେକ୍ଷା କରିଛନ୍ତି କେତେବେଳେ, କେବେ, କେଉଁ ସମୟରେ, କେଉଁ ମୁହୂର୍ତ୍ତରେ ହେବ ଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି ତାର ଶୁଭସ୍ତମ୍ଭ ଯେହେତୁ ସ୍ଥାପନ କରାଯାଇଛି, ଆଜିଠାରୁ ଧନୁଯାତ୍ରା ଆରମ୍ଭ ହେଲାଣି। ଆଜିଠାରୁ ସମସ୍ତ କର୍ମକର୍ତ୍ତା ଲାଗି ପଡ଼ିଲେଣି ଏବଂ ଆମେ କଳାକାରମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛୁ। ଆଜି ଏଇଠି ସମସ୍ତେ ଉପସ୍ଥିତ ମଧ୍ୟ ଅଛୁ। ତା ସହିତ ଦର୍ଶକଙ୍କର ଉତ୍ସାହ ମଧ୍ୟ ଯାହା ଜଣାପଡ଼ୁଛି, ବହୁତ ଏ ବର୍ଷ ବହୁତ ଆକର୍ଷିତ ଅଛନ୍ତି ଧନୁଯାତ୍ରା ପ୍ରତି। କଳାକାରମାନେ ମଧ୍ୟ ଆମେ ସବୁ ଧନୁଯାତ୍ରା କେତେବେଳେ ଆମେ ମଞ୍ଚ ଉପରକୁ ଉଠିବୁ ବୋଲି ସମସ୍ତେ ଆନନ୍ଦର ସହିତ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି। ନିଶ୍ଚୟ ଏ ବର୍ଷ କଳାକାରମାନେ ଦର୍ଶକମାନଙ୍କୁ ନୂତନ ସଂଳାପ ସହିତ ନୂତନ ଅଭିନୟ ଶୈଳୀରେ ଖୁସି କରିବେ ବୋଲି ଆମର ଆଶା।
ଆଜ୍ଞା, ଜନତାକୁ କ'ଣ ବାର୍ତ୍ତା ଦେବେ ଆପଣ?
ମୁଁ ଜନତାକୁ ଏ ଧନୁଯାତ୍ରା ଅବସରରେ ମୁଁ ବାର୍ତ୍ତା ଦେଉଛି ଯେ ମାତୃମଣ୍ଡଳୀକୁ ସମ୍ମାନ ଦେବେ ଏବଂ ଏଇ ଯେଉଁ ଏ ବର୍ଷ ନିଶ୍ଚୟ ଅଧିକରୁ ଅଧିକ ଭିଡ଼ ହେବ, ସେ ଭିଡ଼ ପାଇଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସତର୍କ ଦୃଷ୍ଟି ରଖିଥିବା କଥା ଯେ ମା ମାଉସୀମାନଙ୍କ ପ୍ରତି ଯେମିତି କିଛି ଚୋରି ଅଘଟଣ, ସୁନା ରୂପା ଚୋରି ନ ହେଉ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତାଙ୍କର ସେବାରେ ସେମାନେ ବି ଠିକ୍ ରହିବା ଉଚିତ ଯେ ଏଇ ଆମର ଦର୍ଶକମାନଙ୍କୁ ଯେମିତି ସୁନ୍ଦର ସୁବିଧା ମିଳିବ, ସେଥିପାଇଁ ମୁଁ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ମୁଁ କହୁଛି। ତା ସହିତ ଆମେ ଜନତା ମଧ୍ୟ ସଚେତନ ରହିବା କଥା ନିଜ ସ୍ୱାସ୍ଥ୍ୟ ପ୍ରତି। କରୋନା ମହାମାରୀ ଏପର୍ଯ୍ୟନ୍ତ ପୁରା ଭାବରେ ଯାଇନାହିଁ, ସେଥିପାଇଁ ଭିଡ଼ ଭିତରେ ମାସ୍କ ଜରୁରୀ ଲଗାଇବା କଥା। ତା ସହିତ ସ୍ୱଚ୍ଛତା ଏବଂ ଏ ଆମର ଦାଣ୍ଡ ଦ୍ୱାର, ଘର ସବୁକିଛି ସ୍ୱଚ୍ଛତାର ସହିତ ପରିଷ୍କାର ପରିଚ୍ଛନ୍ନତା ରଖିବା ଉଚିତ।
ପରିଚୟଟା ଦେବେ।
ମୁଇଁ ବିକ୍ରମାଦିତ୍ୟ ପଣ୍ଡା, ସମ୍ପାଦକ, ଗାନ୍ଧୀ ସ୍ମୃତି ପାଠାଗାର। ଆମେ ବରଗଡ଼ ପୁସ୍ତକ ମେଳା କରୁଛୁଁ। ଏଇଟା 19ତମ ପୁସ୍ତକ ମେଳା। ଲୋକଙ୍କର ଆଗ୍ରହ ଦିନକେ ଦିନ ବଢ଼ତେ ଯାଉଛେ। 18 ବର୍ଷ ଧରିକି ଲୋକମାନେ ଯେନ୍ ସ୍ନେହ ସଦିଚ୍ଛା ଦେଇ ଆସିଛନ୍, ଏଇ ବର୍ଷ ସେଥିରେ କିଛି କମି ନାଇଁ ଆସି। କରୋନା ସତ୍ତ୍ୱେ, କରୋନା ଡର ସତ୍ତ୍ୱେ ବି ଲୋକମାନେ ଆସିକରି ଏନ୍ଜୟ କରୁଛନ୍, ସହଯୋଗ କରୁଛନ୍। ପ୍ରାୟ 140ଟା ଷ୍ଟଲ୍ ଭିତରେ ହେଇଛେ। 140ଟା ଷ୍ଟଲ୍ରେ 80ଟା ପୁସ୍ତକ ପ୍ରକାଶକ ବିକ୍ରେତା ଅଛନ୍। ତାର ବାହାରେ ଓରମାସର ଲୋକାଲ ପ୍ରଡକ୍ଟ ସେଲ୍ କରବାର କିଛି ଷ୍ଟଲ୍ ବି ଲାଗିଛେ। ଇଲେକ୍ସନ କମିଶନ 17 ବର୍ଷରୁ ଅଧିକା ପିଲାମାନଙ୍କୁ ନା ଏନରୋଲ କରବାର ଲାଗି ଗୋଟେ ଷ୍ଟଲ୍ ବି ରଖାହେଇଛେ। ଛୁଆମାନଙ୍କର ଲାଗି ବି କିଛି ବ୍ୟବସ୍ଥା ହେଇଛେ। ସେଥିଲାଗି ସାନରୁ ବଡ଼, 7ରୁ 70 ସମସ୍ତଙ୍କର ଏଇଟା ପ୍ରଥମ ପସନ୍ଦ ହେଇକରି ରହି ଆସିଛେ। ବରଗଡ଼ ପୁସ୍ତକ ମେଳାରେ ଆଉ ଗୋଟେ ସ୍ୱତନ୍ତ୍ରତା ବୈଶିଷ୍ଟ୍ୟ ହେଲା ଯେ ଆମେ ଯେତିକି ଆମର ସ୍କୁଲ ଅଛନ୍, ସମସ୍ତଙ୍କୁ ଆମେ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ କରବାର୍ ଲାଗି ଆମେ ଆମର ମଞ୍ଚ ଦେଇଥିସୁଁ। ଆଜି ରୋଟାରୀ ପବ୍ଲିକ ସ୍କୁଲର ଥିଲା 100ରୁ ଅଧିକା ପିଲା, ଆଉ ସେଇ ପରିମାଣରେ ଶିକ୍ଷକ, ସ୍କୁଲର ବାକି କର୍ମକର୍ତ୍ତା ମିଶିକରି ଗୋଟେ ଘଣ୍ଟା ଭିତରେ ଯେତିକି କଲେ କାର୍ଯ୍ୟକ୍ରମ, ସେଇଟା ଗୋଟେ ଦେଖବାର ଯୁକ୍ତ ଜିନିଷ ଥିଲା। ଆମର ସେଣ୍ଟ୍ରାଲ ସ୍କୁଲର ପିଲାମାନେ ଆସିକି କଲେନ, ସେମରକ ସ୍କୁଲ କଲେନ, ବିକାଶ ରେସିଡେନ୍ସିଆଲ ସ୍କୁଲ ଆସିକରି କରବା, ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ ତାଙ୍କର କଲେନ। ପିଲାମାନଙ୍କର ଭିତରେ ଆମର ମଞ୍ଚଟା ଗୋଟେ ବହୁତ ବଡ଼ ଲୋଭଟେ, ସେମାନେ ଏଇ ଜାଗାକେ ଆସିକି ତାଙ୍କ କଳା ନୈପୁଣ୍ୟ ଦେଖେଇ ପାରୁଛନ୍ ଆଉ ତାଙ୍କୁ ବି ପରିବାରକେ ଗର୍ବିତ କରୁଛନ୍, ବରଗଡ଼କେ ଗର୍ବିତ କରୁଛନ୍।
ବୁକ୍ ଫେୟାରରେ ଆଜ୍ଞା କେନ୍ କେନ୍ ଜାଗାନୁ ଆସିକରି ଏଇଟା ଷ୍ଟଲ୍ ଦିଆହେଇଛି?
ଆମର ଏନେ ଭୁବନେଶ୍ୱର, ଦିଲ୍ଲୀ, କାଲକାଟା, ଅନୁଗୁଳ, ବ୍ରହ୍ମପୁର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର, ବରଗଡ଼ ସବୁ ଜାଗାର ପ୍ରକାଶକ ଆସିଛନ୍ ଓ ଆମର ସବୁ ପ୍ରକାଶକ ମାନେ ପ୍ରତିବର୍ଷ ଇନକେ ଆସୁଛନ୍।
ଠିକ୍ ଅଛି।
ଆସୁଛି ଧନୁଯାତ୍ରା ମହୋତ୍ସବ, ଦୁଲୁକିବ ସହର, ଝୁମିବେ ଦର୍ଶକ। ବରଗଡ଼ ସହର ପାଲଟିବ ମଥୁରା ନଗରୀ ଓ ଅମ୍ବାପାଲି ପାଲଟିବ ଗୋପପୁର। ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, କେବେ ଧନୁଯାତ୍ରା ହେବ ଆଉ ମହାରାଜ କଂସଙ୍କ ଶାସନ ଚାଲିବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।